ଆମେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ଗଣିତର ସରଳ ସହ ସମୀକରଣ ଏହି ବିଷୟର ଅନୁଶୀଳନୀ 1Aର 5 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହିତ ଦେଖିନେବା ଏହାର 5 ନମ୍ବର ପ୍ରଶ୍ନ କ'ଣ ଦେଲା ଯେ ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ ତୁମେ କରିବ। ଲେଖଚିତ୍ରକୁ ଅଙ୍କନ କରି ଦେଖ, ପ୍ରଥମ ସମୀକରଣ କ'ଣ କ'ଣ ଦେଇଛି? ପ୍ରଥମ, ଦ୍ୱିତୀୟ, x plus y minus 4 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଦେଲା x minus y is equal to 0 ହେଲା ଦ୍ୱିତୀୟ ସମୀକରଣ। ତାହେଲେ ଦେଖ, ଇକ୍ୱେସନ୍ 1ରେ, ପ୍ରଥମ ସମୀକରଣରେ x plus y minus 4 0 ହେଲା। ତାହେଲେ ଆମେ ୱାଇର ମାନ ବାହାର କରିବା। ତ ୱାଇ କେତେ ହେବ ନା, ଦେଖ, ଏଠି 4 ଏପଟେ ମାଇନସ୍ ଅଛି, ଏପଟୁ ଗଲେ ପ୍ଲସ୍ ହେଲା। ଏକ୍ସ ଏପଟେ ପ୍ଲସ୍ ଅଛି, ଏପଟୁ ଗଲେ ମାଇନସ୍ ହେଲା। ତାହେଲେ ୱାଇର ମୂଲ୍ୟ ହେଇଯିବ 4 ମାଇନସ୍ ଏକ୍ସ। ତାହେଲେ ବର୍ତ୍ତମାନ ଆମେ ଗୋଟେ ବକ୍ସ କରିବା ଆଉ ଏକ୍ସ ୱାଇର ମୂଲ୍ୟ ପକାଇବା, ଏକ୍ସର ମୂଲ୍ୟ ପକାଇବା। ଏକ୍ସ ଜାଗାରେ ଦେଖ, ବକ୍ସ କଲେ ଏକ୍ସର ଯଦି 0 ପକାଇବ, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? 4ରୁ 0 ଗଲେ କେତେ ହେଇଯିବ? 4। ତାହେଲେ ୱାଇର ମୂଲ୍ୟ 4 ହେଇଯିବ। ସେହିପରି ଭାବରେ ଏକ୍ସରେ ଯଦି ଆମେ 1 1 ବସେଇବା, ତାହେଲେ ୱାଇର ମାନ କେତେ ହେଇଯିବ? 4ରୁ 1 ଗଲେ 3। ଏକ୍ସରେ ଯଦି ଆମେ ଏଠି 2 ବସେଇବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? 4ରୁ 2 ଗଲେ 2। ତାହେଲେ ଏକ୍ସ 0 ହେଲେ ୱାଇ ହେଇଯିବ 4, ଏକ୍ସ 1 ହେଲେ ୱାଇ ହେଇଯିବ 3, ଏକ୍ସ 2 ହେଲେ ୱାଇ ହେଇଯିବ 2। ସେହିପରି ଭାବରେ ଇକ୍ୱେସନ୍ 2ରେ ଆମେ କ'ଣ ପାଇବା? ଏକ୍ସ ମାଇନସ୍ ୱାଇ ହେଲା 0, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ସମାନ ୱାଇ। ତ ଏକ୍ସର ମୂଲ୍ୟ ଯାହା ହେଇଯିବ, ୱାଇର ମୂଲ୍ୟ ତାହା ହେବ। ଏକ୍ସ ଯଦି 0 ହୁଏ, ୱାଇ ହେଇଯିବ 0। ଏକ୍ସ ଯଦି 1 ହୁଏ, ୱାଇ ହେଇଯିବ 1। ଏକ୍ସ ଯଦି 2 ହୁଏ, ୱାଇ ହେଇଯିବ 2। ତାହେଲେ ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ଦେଖ, ଏଇଟା ହେଲା ଏକ୍ସ, ଏମିତି ଗାର ଟାଣିଦେବ। ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍ ହେଲା। ତ ଏକ୍ସରେ ଏକ୍ସ ୱାଇରେ ହେଲା ପଜିଟିଭ୍ ସଂଖ୍ୟା ଗୁଡ଼ିକ, ଆଉ ୱାଇ ୱାଇ ଡ୍ୟାସ୍ରେ, ୱାଇ ଆଉ ଏକ୍ସ ଡ୍ୟାସ୍ରେ ନେଗେଟିଭ୍ ସଂଖ୍ୟା। ତାହେଲେ ଦେଖ, ଏଇଠି 1 2 3 4 5 ନେଇଗଲେ, ଏପଟେ 1 2 3 4 ନେଇଗଲେ। ତାହେଲେ ଦେଖ, ବର୍ତ୍ତମାନ ଆମେ ଏଇଠି ଏକ୍ସ 0 ୱାଇ 4 ହେଲା। 0 4 ଦେଖିବା କେଉଁଠି ଅଛି। ଏକ୍ସ 0, ଏକ୍ସ 0 ୱାଇ 4 ଏ ଉପରେ ଏଇ ରହିବ, ଏକ୍ସ 0 ୱାଇ 4। ତାପରେ କେତେ ଅଛି ଦେଖ, ଏକ୍ସ 1 ୱାଇ 3। ତ ଏକ୍ସ 1 ୱାଇ 3, ଏଇଟା ଏକ୍ସ 1 ୱାଇ 3 ଏଇଠି ରହିବ। ତାପରେ ହେଲା ଏକ୍ସ 2 ୱାଇ 2, ଏକ୍ସ 2 ୱାଇ 2 ଏଇଟା ହେଲା। ତାହେଲେ ଏଇଠି ତୁମେ ଗାର ଟାଣିଦେବ। ଏଇ ସମୀକରଣଟି କାହାର ନା x plus y minus 4 0 ଏଇ ସମୀକରଣଟି। ସେହିପରି ଭାବରେ ଏକ୍ସ ମାଇନସ୍ ୱାଇ 0, ତାର ଆମେ ଦେଖିଦେବା ଏକ୍ସ 0 ୱାଇ 0। ଏକ୍ସ 0 ୱାଇ 0 ସେଇଠି ରହିଲା, ଏଇଠି ରହିବ ଏକ୍ସ 0 ୱାଇ 0। ତ ଏକ୍ସ 1 ୱାଇ 1, ଏକ୍ସ 2 ୱାଇ 2। ଏକ୍ସ 1 ହେଲା ଏଇଟା, ୱାଇ 1 ହେଲା ଏଇଟା ହେଲା, ଏକ୍ସ 2 ହେଲା ଏଇଟା, ୱାଇ 2 ହେଲା ଏଇଟା, ଏକ୍ସ ମାଇନସ୍ ୱାଇ 0। ତାହେଲେ ଦେଖ, ଦୁଇଟି ସମୀକରଣ କେଉଁଠି ଛେଦ କଲେ? 2 ଆଉ 2ରେ, ଏଇ ବିନ୍ଦୁରେ ଛେଦ କଲେ। ଏଇଠି ଏକ୍ସ, ଏଇଠି ଏକ୍ସ 2 ୱାଇ 2, ଏଇ ବିନ୍ଦୁରେ ଛେଦ କଲେ। ତାହେଲେ ଦେଖିବ ଆବଶ୍ୟକୀୟ ସମାଧାନ କ'ଣ ପାଇଲେ ଏକ୍ସ ୱାଇର? 2 ଆଉ 2। ବୁଝିହେଲା? ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ଡବଲ ଏରେ ଦେଲା ଏକ୍ସ ମାଇନସ୍ ୱାଇ 0 ପ୍ରଥମ ସମୀକରଣ ଲେଖିବା, y plus y minus 2 0 ଦ୍ୱିତୀୟ ସମୀକରଣ ହେଲା। ତାହେଲେ ବର୍ତ୍ତମାନ ଆମେ ବାହାର କରିବା ଇକ୍ୱେସନ୍ 1ରେ ଏକ୍ସ ମାଇନସ୍ ୱାଇ 0, ତାହେଲେ ଏକ୍ସ କେତେ ହେଇଯିବ? ଏକ୍ସ ଯାହା ୱାଇ ସେଇଆ ହେଇଯିବ। ତ ଏକ୍ସ ଯଦି 0 ବସେଇବା, ତାହେଲେ ୱାଇର ମୂଲ୍ୟ 0। ଏକ୍ସ ଯଦି 1 ବସେଇବା, ୱାଇର ମୂଲ୍ୟ 1। ଏକ୍ସ ଯଦି 2 ବସେଇବା, ୱାଇର ମୂଲ୍ୟ 2। ଏକ୍ସ ଯଦି 3 ବସେଇବା, ୱାଇର ମୂଲ୍ୟ 3। ତାହେଲେ କ୍ରମିକ ଯୋଡ଼ି ଗୁଡ଼ିକ କିଏ କିଏ? 0 0 1 1 2 2। ସେହିପରି ଇକ୍ୱେସନ୍ 2ରେ ଆମେ କ'ଣ ପାଇଲେ? X plus y minus 2 equal to 0। ତାହେଲେ ୱାଇ କେତେ ହେଇଯିବ? ଦେଖ, ଏଠି 2 କ'ଣ ଅଛି? ମାଇନସ୍ ଅଛି, ଏପଟୁ ଗଲେ ପ୍ଲସ୍ ହେଇଗଲା। ଏଠି ଏକ୍ସ ପ୍ଲସ୍ ଚିହ୍ନ ଅଛି, ଏପଟୁ ଗଲେ ମାଇନସ୍ ହେଇଗଲା। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? 2 ମାଇନସ୍ ଏକ୍ସ ହେଇଯିବ। ତାହେଲେ ଦେଖ, ଏଠି ଏକ୍ସର ମୂଲ୍ୟ ଯଦି ଆମେ 0 ବସେଇବା, ଏଠି 0 ବସେଇବା, ତାହେଲେ ୱାଇର ମୂଲ୍ୟ 2 ମାଇନସ୍ 0 2 ହେଇଯିବ। ଏକ୍ସର ମୂଲ୍ୟ ଯଦି ଆମେ ଏଠି 1 ବସେଇବା, ତାହେଲେ ୱାଇର ମୂଲ୍ୟ 2 ମାଇନସ୍ 1 1। ଯଦି ଏକ୍ସର ମୂଲ୍ୟରେ ଆମେ 2 ବସେଇବା, ତାହେଲେ ୱାଇର ମୂଲ୍ୟ 2 ମାଇନସ୍ 2 0। ତାହେଲେ କ୍ରମିକ ଯୋଡ଼ି କ'ଣ ହେଇଯିବେ? 0 2 1 1 2 0। ତାହେଲେ ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ଦେଖ, X 0 0 y x 1 y 1, sorry, x 0 y 0, x 1 y 1, x 2 y 2, x 3 y 3। ତାହେଲେ ଦେଖିବା, ଦେଖ, ଏକ୍ସ 0 ୱାଇ 0 ଏଇଠି ରହିଲା, ଏକ୍ସ 1 ୱାଇ 1 ଏଇଠି ରହିଲା, ଏକ୍ସ 2 ୱାଇ 2 ଏଇଠି ରହିବ, ଏକ୍ସ 3 ୱାଇ 3 ଏଇଠି ରହିବ। ହେଲା, ଏମିତି ସରଳ ଲେଖା ହେବ। ଏକ୍ସ ମାଇନସ୍ ୱାଇ 0 ହେଇଯିବ ସମୀକରଣ। ଏଇ ସମୀକରଣ ସରଳ ରେଖାଟି ଏଇଟା। ଦ୍ୱିତୀୟ ସମୀକରଣ ସରଳ ରେଖାଟି ଅଙ୍କନ କରିବା। ଏକ୍ସ ଯେତେବେଳେ 0 y 2, ଏକ୍ସ 0 ୱାଇ 2 ହେଲା ଏଇଟା, ଏକ୍ସ 1 ୱାଇ 1 ଏଇଟା, ଏକ୍ସ 1 ୱାଇ 1 ଏଇଠି, ତାପରେ x two y zero, x two y zero, x two y zero ଏଇଟା ହେଲା। ଏଇଟା ଛେଦ କରିଦେବ। ତାହେଲେ ଏଇ ସମୀକରଣଟି ହେଇଯିବ x plus y minus 2 equal to 0 ହେଲା। ତାହେଲେ ଦେଖ, ଦୁଇଟି ସମୀକରଣ କେଉଁ ବିନ୍ଦୁରେ ଛେଦ ହେଉଛି? ଏକ୍ସ ୱାନ୍ ୱାଇ ୱାନ୍ ଏଇ ବିନ୍ଦୁରେ ଛେଦ ହେଉଛି, ତ ୱାନ୍ ୱାନ୍। ତାହେଲେ ଲେଖିବ ଆବଶ୍ୟକୀୟ ସମାଧାନ ହେଇଯିବ ଏକ୍ସ ୱାଇ ୱାନ୍ ୱାନ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଟ୍ରିପୁଲ୍ ଆଇରେ ଦେଲା ଦେଖ, ଏକ୍ସ ପ୍ଲସ୍ ୱାଇ ହେଲା 0, minus x plus y minus 2 ହେଲା 0। ତାହେଲେ ଏକ୍ସ ପ୍ଲସ୍ ୱାଇ 0 ହେଲା ପ୍ରଥମ ସମୀକରଣ, minus x plus y minus 2 0 ହେଲା ଦ୍ୱିତୀୟ ସମୀକରଣ। ତାହେଲେ ଦେଖ, ଇକ୍ୱେସନ୍ ୱାନ୍ରେ, ଇକ୍ୱେସନ୍ ୱାନ୍ ସମୀକରଣ ୱାନ୍ରେ ଆମେ ଏକ୍ସ ପ୍ଲସ୍ ୱାଇ ହେଲା 0, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏକ୍ସ ଏଠି ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ 0 ପକାଇବା, ୱାଇର ମୂଲ୍ୟ ହେଇଯିବ 0, କାରଣ ମାଇନସ୍ ଜିରୋର କିଛି ମୂଲ୍ୟ ନଥାଏ। ଏକ୍ସ ଯଦି ଆମେ ୱାନ୍ ପକାଇବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? -1। ଏକ୍ସର ମୂଲ୍ୟ ଯଦି 2 ପକାଇବା, ୱାଇର ମୂଲ୍ୟ ହେଇଯିବ -2। ଏକ୍ସର ମୂଲ୍ୟ 3 ପକାଇଲେ ୱାଇର ମୂଲ୍ୟ -3। ତାପରେ ଦେଖ, ଇକ୍ୱେସନ୍ ଦୁଇରେ minus x plus y minus 2 0, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି ଏକ୍ସରେ ମାଇନସ୍ ଅଛି, ଟୁରେ ମଧ୍ୟ ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ ଏକ୍ସ ପ୍ଲସ୍ ଟୁ। ତାହେଲେ ଆମେ ଏକ୍ସର ମୂଲ୍ୟ ଯଦି ଆମେ 0 ପକାଇବା, ତାହେଲେ ୱାଇର ମୂଲ୍ୟ ହେଇଯିବ 0 ପ୍ଲସ୍ ଟୁ ଟୁ। ଏକ୍ସର ମୂଲ୍ୟ ଯଦି ଆମେ ୱାନ୍ ପକାଇବା, ତାହେଲେ ୱାଇର ମୂଲ୍ୟ ହେଇଯିବ ୱାନ୍ ପ୍ଲସ୍ ଟୁ ଥ୍ରୀ। ସେପରି ଏକ୍ସର ମୂଲ୍ୟ ଯଦି ଆମେ ମାଇନସ୍ ୱାନ୍ ପକାଇବା, ତାହେଲେ ୱାଇର ମୂଲ୍ୟ -1 ପ୍ଲସ୍ ଟୁ ୱାନ୍ ହେଲା। ତାହେଲେ ବର୍ତ୍ତମାନ ଆମେ ଏ ଲେଖଚିତ୍ର ଅଙ୍କନ କରିବା। ଦେଖ, x zero y zero, x zero y zero ଏଇଠି ରହିଲା। ତାପରେ ଦେଖ, x one y minus one, x one y minus one ଏଇଟା। ତାପରେ ହେଲା ଏକ୍ସ ୱାନ୍ ମାଇନସ୍ ୱାନ୍। ତାପରେ ଦେଖ, ତାପରେ ଅଛି x two y minus two, x two y minus two ଏଇଠି ରହିବ ହେଲା। ଏକ୍ସ ଯଦି ଆମେ ମାଇନସ୍ ୱାନ୍ ନେବା, ୱାଇ କେତେ ହେଇଯିବ ଦେଖିବ, ୱାଇ ୱାନ୍। ଏକ୍ସ ହେଲା x minus one y one, ଏଇଟା ଗୋଟେ ହେବ। ଏଇଠି ବାହାର କଲେ ମଧ୍ୟ ଆସିବ। ଏକ୍ସ ଯଦି ଆମେ ଏଇଠି ୱାନ୍ ନେବା, ଏକ୍ସରେ ମାଇନସ୍ ୱାନ୍ ନେବା, ଏକ୍ସ ଏଠି ମାଇନସ୍ ୱାନ୍, ତାହେଲେ ୱାଇ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍। ତ ଏକ୍ସ ଯଦି ମାଇନସ୍ ୱାନ୍ ନେଇଯିବା, ୱାଇ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ୱାନ୍। ତାହେଲେ ଦେଖ, ଏଇଠି ଏକ୍ସ ଯଦି ମାଇନସ୍ ୱାନ୍ ୱାଇ ପ୍ଲସ୍ ୱାନ୍ ଏଇଠି ହେଇଯିବ। ସେହିପରି ଦ୍ୱିତୀୟ ସମୀକରଣ ଆମେ ଦେଖିବା, କାହିଁକିନା ଏଇଟା ମୁଁ ଯେଉଁ ନେଇନାହିଁ, ଏଇଟାରେ ତୁମର ସମାଧାନ ବାହାରିବ। ଅର୍ଥ ଏକ୍ସ ଯଦି ତୁମେ ମାଇନସ୍ ୱାନ୍ ନେବ, ଆଉ ଗୋଟେ ପଏଣ୍ଟରେ ତୁମେ ଲେଖିବ, ଏଇଠି ଏପଟେ ଲେଖିବ, ଏଠି ତ ଜାଗା ନାହିଁ, ମୁଁ ଲେଖିଦେଉଛି ତଥାପି। ଏକ୍ସରେ ମାଇନସ୍ ୱାନ୍ ନେଲେ ୱାଇ ହେଇଯିବ ୱାନ୍, ଏଇଟା ତୁମ ସମାଧାନ ଆସିବ ହେଲା। ସେଇଥିପାଇଁ ମୁଁ ଲେଖିଲି ଏଠି ଏକ୍ସ ମାଇନସ୍ ୱାନ୍ ୱାଇ ୱାନ୍। ତାପରେ ଦେଖ, ଦ୍ୱିତୀୟ ସମୀକରଣରେ ଏକ୍ସ ଯଦି ଜିରୋ ନେବା, y two, x zero y two ହେଲା ଏଇଟା। X one y three, x one y three ଏଇଟା, x minus one y one, x minus one ଏଇଟା, ୱାଇ ୱାନ୍ ଏଇଟା, ଏଇ ଚିହ୍ନଟା। ତ ଏଇ ସରଳ ରେଖାଟି କେଉଁ ସମୀକରଣର ନା minus x plus y minus two। ଏଇ ସରଳ ରେଖାଟି କେଉଁ ସମୀକରଣର ନା x plus y equal to 0। ତାହେଲେ ଦୁଇଟି ସରଳ ରେଖା କେଉଁ ବିନ୍ଦୁରେ ଛେଦ କରିଛନ୍ତି? ମାଇନସ୍ ୱାନ୍ ଆଉ ୱାନ୍ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ଆବଶ୍ୟକୀୟ ସମାଧାନ କେତେ ହେଇଯିବ? ଏକ୍ସ ୱାଇର ମାଇନସ୍ ୱାନ୍ ଆଉ ୱାନ୍। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆଇଭିରେ ଦେଲା two x plus y minus three zero, x plus y minus two zero। ତାହେଲେ two x plus y minus three zero ହେଲା equation one, x plus y minus two zero ହେଲା ଇକ୍ୱେସନ୍ ଟୁ। ଇକ୍ୱେସନ୍ ୱାନ୍ରେ two x plus y minus three equal to 0 ହେଲା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, ଥ୍ରୀ ଏଠି ମାଇନସ୍ ଅଛି, ଏପଟୁ ଗଲେ ପ୍ଲସ୍ ଥ୍ରୀ, ଟୁ ଏକ୍ସ ଏଠି ପ୍ଲସ୍ ଅଛି, ଏପଟୁ ଗଲେ ମାଇନସ୍, ତାହେଲେ ଥ୍ରୀ ମାଇନସ୍ ଟୁ ଏକ୍ସ ହେଲା। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ଏଠି ଜିରୋ ବସେଇବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, ଟୁରେ ଜିରୋ ଗୁଣିଲେ ଜିରୋ ହେଇଯିବ, ତାହେଲେ ଥ୍ରୀ ହେଇଯିବ ୱାଇର ମୂଲ୍ୟ ଥ୍ରୀ। ସେପରି ଏକ୍ସର ମୂଲ୍ୟ ଯଦି ଆମେ ଏଠି ୱାନ୍ ବସେଇବା, ତାହେଲେ ଦୁଇ କେ ଦୁଇ, ତିନିରୁ ଦୁଇ ଗଲେ କେତେ? ୱାନ୍। ଏକ୍ସର ମୂଲ୍ୟ ଯଦି ଆମେ ଏଠି ଦୁଇ ବସେଇବା, ଦୁଇ ଦୁନେ ଚାରି, ତ ତିନିରୁ ମାଇନସ୍ ଫୋର୍ ଗଲେ ମାଇନସ୍ ୱାନ୍ ହେଲା। ସେପରି ଭାବରେ ଇକ୍ୱେସନ୍ ଟୁରେ x plus y minus two ହେଲା ଜିରୋ, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି ଟୁ ମାଇନସ୍ ଅଛି, ଏପଟୁ ଗଲେ ପ୍ଲସ୍ ହେଇଗଲା, ଏକ୍ସ ଏଠି ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍, ତାହେଲେ 2 ମାଇନସ୍ ଏକ୍ସ। ତାହେଲେ ଦେଖ, ଏଠି ଏକ୍ସର ମୂଲ୍ୟ ଯଦି ଆମେ 0 ନେବା, ତାହେଲେ ୱାଇର ମୂଲ୍ୟ 2 ମାଇନସ୍ 0 2। ଏକ୍ସର ମୂଲ୍ୟ 1 ହେଲେ ୱାଇର ମୂଲ୍ୟ 2 ମାଇନସ୍ 1। ଏକ୍ସର ମୂଲ୍ୟ ଯଦି ଏଠି 1 ନେଇଯିବା, 2 minus 2 1, 2 minus 1 1। ଏକ୍ସର ମୂଲ୍ୟ ଏଠି 2 ନେଲେ ୱାଇର ମୂଲ୍ୟ 2 ମାଇନସ୍ 2 0। ତାହେଲେ ଆମେ ଏଇଠି ଲେଖଚିତ୍ର ଅଙ୍କନ କରିବା। ଦେଖ ତ, ଏକ୍ସର ମୂଲ୍ୟ 0, ୱାଇ 3, ସେହିପରି ଅଙ୍କନ କରିବ। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା ୱାଇ ଡ୍ୟାସ୍ ହେଲା। ଏକ୍ସଟା ହେଲା ପ୍ଲସ୍, ୱାଇଟା plus, X dash Y dash ହେଲା ମାଇନସ୍। ଦେଖ, x 0 y 3, x 0 y 3 ହେଲେ ଏଇଟା x 1 y 1, x 1 y 1 ଏଇଟା। ତାପରେ x 2 y minus 1, x 2 y minus 1 ଏଇଟା ହେଲା। ତ ଏଇ ସରଳ କେମିତି ଅଙ୍କନ କରିବ? ଏହାର ସମୀକରଣ ହେଲା 2x plus y minus 3 0। ସେହିପରି ଦ୍ୱିତୀୟ ସମୀକରଣର ଆମେ ତାର ଦେଖିବା ସମାଧାନ କ'ଣ କ'ଣ ଅଛି। ତ ସ୍ଥାନାଙ୍କ କ'ଣ ସବୁ ପାଇଲେ ଦ୍ୱିତୀୟ ସମୀକରଣର ନା x 0 y 2, x ହେଲା 0 ୱାଇ 2 ଏଇଟା, x 1 y 1, x 1 y 1 ଏଇଟା, x 2 y 0, x 2 y 0 ଏଇଟା। ଏଇ ସରଳରେଖାଟା ଏଇଟା ହଉନି। ଏଇଟା ହେଲା x plus y minus 2 0। ତାହେଲେ ଏଇ ଦୁଇଟି ସମୀକରଣର ସମାଧାନ କେଉଁଠି ଅଛି? ଏଇଠି ଅଛି, 1 ଆଉ 1। ତାହେଲେ ଦେଖିବା, ଆବଶ୍ୟକୀୟ ସମାଧାନ ହେଲା 1 1, ଅର୍ଥାৎ ଏକ୍ସ ୱାଇ ସ୍ଥାନାଙ୍କ ହେଇଯିବ 1 ଆଉ 1। ଏଥିରେ ମାନେ ଛେଦ କରୁଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭି ନମ୍ବର ପ୍ରଶ୍ନ ଦେଲା 3x plus y plus 2 ହେଲା 0, 2x plus y plus 1 0। ତ 3x plus y plus 2 0 ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 2x plus y plus 1 0। ତାହେଲେ ଦେଖ, ପ୍ରଥମ ସମୀକରଣ ଇକ୍ୱେସନ୍ 1ରେ ଆମେ କ'ଣ ପାଇଲେ ନା 3x plus y plus 2 0। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, 3x ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। 2 ଏଠି ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ତାହେଲେ ମାଇନସ୍ 3x minus 2। ତାହେଲେ ଦେଖ, ଆମେ ଏକ୍ସର ମୂଲ୍ୟରେ ଆମେ ବସେଇବା ଏଠି। ଦେଖ, ଏକ୍ସର ମୂଲ୍ୟ ଆମେ ଏଠି କେତେ ବସେଇବା? ଯଦି ଏକ୍ସର ମୂଲ୍ୟ ଆମେ 0 ବସେଇବା, ତାହେଲେ କେତେ ହେଇଯିବ? 3ରେ 0 ଗୁଣିଲେ ହେଇଯିବ 0, ତାହେଲେ ମାଇନସ୍ 2 ହେଇଯିବ। ସେହିପରି ଏକ୍ସର ମୂଲ୍ୟ ଯଦି ଆମେ 1 ବସେଇବା, ମାଇନସ୍ 1, ତାହେଲେ ଏଠି କେତେ ହେଇଯିବ? 3 ଇଣ୍ଟୁ 1 କେତେ ହେଇଯିବ? 3, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ 3 ମାଇନସ୍ 2 କେତେ ହେଇଯିବ? 1 ହେଇଯିବ। ହେଲା, ଏକ୍ସର ମୂଲ୍ୟ ଯଦି ମାଇନସ୍ 1, ତାହେଲେ ୱାଇର ମୂଲ୍ୟ 1। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ଏଠି ମାଇନସ୍ 2 ବସେଇବା, ତାହେଲେ 3 ଦୁନେ କେତେ ହେଇଯିବ? 6 ହେଇଯିବ। ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ 6 ମାଇନସ୍ 2 କେତେ ହେଇଯିବ? ହେଇଯିବ 4। ଏଇଠି ହେଇଯିବ 4। ବୁଝିହେଲା? ତାପରେ ଦେଖ, ଇକ୍ୱେସନ୍ 2ରେ ଆମେ କ'ଣ ପାଇବା ନା 2x plus y plus 1 0। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି 2x କ'ଣ ଅଛି? 2x ପାଖରେ ପ୍ଲସ୍ ଚିହ୍ନ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ଏଠି ୱାଇ ପାଖରେ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ମାଇନସ୍ 2x minus 1 ହେଲା। ତାପରେ ଦେଖ, ଆମେ ଏଠି ତାର ସ୍ଥାନାଙ୍କ ଗୁଡ଼ିକ ନିର୍ମାଣ ନିରୂପଣ କରିବା। ଏକ୍ସର ମୂଲ୍ୟ ଯଦି ଆମେ 0 ବସେଇବା, ତାହେଲେ ଏଠି ୱାଇର ମୂଲ୍ୟ କେତେ ଆସିବ? ଦେଖ, 2ରେ 0 ଗୁଣିଲେ ହେଇଯିବ 0, 0, 0 ମାଇନସ୍ 1 ମାଇନସ୍ 1 ହେଇଯିବ। ସେହିପରି ଭାବରେ ଏକ୍ସର ମୂଲ୍ୟ ଯଦି ଆମେ ଏଠି ମାଇନସ୍ 1 ପକାଇବା, ତାହେଲେ 2ରେ 1 ଗୁଣିଲେ କେତେ ହେଇଯିବ? 2ରେ 1 ଗୁଣିଲେ ହେଇଯିବ 2, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 2 ମାଇନସ୍ 1 କେତେ ହେଇଯିବ? 1। ସେହିପରି ଭାବରେ ଏକ୍ସର ମୂଲ୍ୟ ଯଦି ଆମେ ଏଠି 1 ବସେଇବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, 2 2ରେ 1 ଗୁଣିଲେ କେତେ? 2, ମାଇନସ୍ 2 ମାଇନସ୍ 1 କେତେ ହେଇଯିବ? ମାଇନସ୍ 3 ହେଲା। କେତେ ହେଇଯିବ? ମାଇନସ୍ 3। ବୁଝିହେଲା? ତାପରେ ଦେଖ, ଆମେ ସ୍ଥାନ ଏଇଠି ଆମେ ସ୍ଥାନାଙ୍କ ନିର୍ମାଣ କରିବା। ତାହେଲେ ଦେଖ, ଲେଖଚିତ୍ର ଅଙ୍କନ କରିବା। ଏଇଟା ହେଲା ଏକ୍ସ, ଏଇଟା ହେଲା ଏକ୍ସ ଡ୍ୟାସ୍, ଏଇଟା ହେଲା ୱାଇ, ଏଇଟା ହେଲା ୱାଇ ଡ୍ୟାସ୍। ତାହେଲେ ପ୍ରଥମ ସମୀକରଣରେ ଏକ୍ସ ୱାଇର ମୂଲ୍ୟ କେତେ କେତେ ଅଛି? X 0 y minus 2। ତାହେଲେ ଦେଖ, x 0 y minus 2, x 0 y minus 2 ଏଇଠି ହେଇଯିବ। ଏଇଟା ହେଲା x 0 y minus 2। ତାପରେ କେତେ ଦେଇଛି ଦେଖ, x minus 1 y 1, x minus 1 y 1, ଏଇଟା x minus 1 y 1 ଏଇଟା ହେଲା। ତାପରେ ଦେଖ, x minus 2 y 4, x minus 2 y 4, ଏଇଟା ହେଲା। ତାହେଲେ ସରଳ ରେଖା ଟାଣିଦେବ। ତାହେଲେ ଏଇଟା ଏଇ ସରଳ ରେଖାଟି କେଉଁ ସମୀକରଣ? 3x plus y plus 2 0ର। ତାପରେ ଦେଖ, ଦ୍ୱିତୀୟ ସମୀକରଣର ଆମେ ସରଳ ରେଖା ଟାଣିବା ଲେଖଚିତ୍ରରେ। ତ x 0 y minus 1, x 0 y minus 1, ଏଇଟା x 0 y minus 1, ଏଇଟା। ତାପରେ x minus 1 y 1, x minus 1 y 1, ଏଇଟା x 1 y minus 3, x 1 y minus 3, x 1 y minus 3, ଏଇଟା x 1 y minus 3 ଏଇଟା ହେଲା। ତାହେଲେ ଦେଖ, ଏଇ ଲେଖଚିତ୍ର ଅଙ୍କନ କଲେ, ଏଇ ସରଳ ରେଖାଟି ଅଙ୍କନ କଲେ, ଏଇ ସରଳ ରେଖାଟି କେଉଁ ସମୀକରଣର ନା 2x plus y plus 1 0। ତାହେଲେ ଦେଖ, ଏଇ ଦୁଇଟି ସରଳ ରେଖା କେଉଁ ବିନ୍ଦୁରେ ଛେଦ କରୁଛି ନା -1 ଆଉ 1ରେ, ଅର୍ଥାତ୍ ଏକ୍ସର ମୂଲ୍ୟ -1, ୱାଇର ମୂଲ୍ୟ 1। ତାହେଲେ ଆବଶ୍ୟକ ସମାଧାନ ଏକ୍ସ ୱାଇ କେତେ ହେଇଯିବ? -1 ଆଉ 1। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଲା x plus 2y plus 3 0 ପ୍ରଥମ ଇକ୍ୱେସନ୍, 2x plus y plus 3 0 ଦ୍ୱିତୀୟ ଇକ୍ୱେସନ୍। ତ x plus 2y plus 3 0 ପ୍ରଥମ ଇକ୍ୱେସନ୍ରେ ଆମେ ୱାଇକୁ ବାହାର କରିବା। ଅର୍ଥାତ୍ ଦେଖ, ଏଠି 2y plus ଅଛି ତ ଏଇଠି ରହିଲା। ଏପଟେ ଦେଖ, ଏକ୍ସ ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ, 3 ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। ତ ୱାଇର ମୂଲ୍ୟ କେତେ ହେଇଯିବ? 2 ଏଠି ଗୁଣନ ହେଇଛି, ଏପଟେ ଗଲେ ହରଣ ହେଇଯିବ। ତାହେଲେ minus x minus 3 divide by 2। ଏମିତି ବି ଲେଖିପାରିବା ଆମେ 1 by 2 whole into minus x minus 3। ତ ମାଇନସ୍ ଦୁଇଟା ଭିତରୁ କମନ୍ ନେଇଗଲେ ଆମେ ମାଇନସ୍ ହାଫ୍, ତ ଏକ୍ସ ପ୍ଲସ୍ 3 ହେଇଯିବ। ହେଲା, ୱାଇର ମୂଲ୍ୟ ହେଇଯିବ ମାଇନସ୍ ହାଫ୍ ଏକ୍ସ ପ୍ଲସ୍ 3। ତାପରେ ଦେଖ, ଏଠି ଏକ୍ସ ୱାଇର ମୂଲ୍ୟ, ଏକ୍ସ ଯଦି ଆମେ ଏଠି 1 ଦେବା, ୱାଇର ମୂଲ୍ୟ କେତେ ହେଇଯିବ? ଏଠି ଆମେ ଏକ୍ସର 1 ବସେଇଲେ ତ ୱାଇର ମୂଲ୍ୟ କେତେ ହେଇଯିବ? 1 ପ୍ଲସ୍ 3 ହେଇଯିବ 4। ତ ହାଫ୍ ଇଣ୍ଟୁ 4 କେତେ? 2 ଦୁନେ 4, ଏଠି ମାଇନସ୍ ଅଛି, ତେଣୁ ମାଇନସ୍ 2 ହେଇଯିବ। ଏମିତି ହେଲା। ସେପରି ଏଠି ଏକ୍ସ ଜାଗାରେ ଯଦି ଆମେ -1 ଦେବା, ୱାଇର ମୂଲ୍ୟ କେତେ ହେଇଯିବ? 3 ପ୍ଲସ୍ ମାଇନସ୍ 1 ହେଇଯିବ କେତେ? 2। ତ ମାଇନସ୍ ହାଫ୍ ଇଣ୍ଟୁ, ତ ଏକ୍ସର ମୂଲ୍ୟ ଯଦି ଆମେ -1 ବସିବା, ତାହେଲେ 3 ମାଇନସ୍ 1 କେତେ ହେଇଯିବ? ମାଇନସ୍ 2 ମାଇନସ୍ 1 2 ହେଇଯିବ। ତ ହାଫ୍ ଇଣ୍ଟୁ 2 ହେଇଯିବ କେତେ? 1। ଏଠି ମାଇନସ୍ ବସିବ, ତ -1 ହେଲା। ସେହିପରି ଏଇଠି ଏକ୍ସ ଯଦି ଆମେ 3 ବସିବା, 3 3 କେତେ ହେଇଯିବ? 6। ହାଫ୍ ଇଣ୍ଟୁ 6 କେତେ ହେଇଯିବ? 2 3 6, ମାଇନସ୍ ଅଛି, ମାଇନସ୍ ଚିହ୍ନ ବସିବ, -3। ୱାଇର ମୂଲ୍ୟ ହେଇଯିବ -3 ହେଲା। ତାପରେ ଦେଖ, ଦ୍ୱିତୀୟ ସମୀକରଣରେ 2x plus y plus 3 0, 2x plus y plus 3 ହେଲା 0, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି ଦେଖ, 2x ପାଖରେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍, ଏଠି 3 ପାଖରେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍। ତାହେଲେ ଏଠି ଆମେ କ'ଣ କରିବା? ଦେଖ, ମାଇନସ୍କୁ କମନ୍ ନେଇଯିବା, 2x plus 3 ହେଲା। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ଏଠି -1 ଦେବା, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, ପ୍ଲସ୍ 3 ମାଇନସ୍ 1 କେତେ ହେଇଯିବ? 2 ହେଇଯିବ। 2 ନା ଏଠି ଆଗେ -1 ତ -1 ହେଲେ କେତେ ହେଇଯିବ? 2 କେ 2, ତ -2 ପ୍ଲସ୍ 3 କେତେ ହେଇଯିବ? 1। ଏଠି ମାଇନସ୍ ଚିହ୍ନ ଅଛି, ତ -1 ହେଇଯିବ। ତ ୱାଇ ହେଇଯିବ -1। ସେପରି ଏକ୍ସ 0 ଦେଲେ 0 ହେଇଯିବ ଟୋଟାଲ୍। ଏଠି 3, ଏଠି ମାଇନସ୍ ଅଛି, -3 ହେଇଯିବ। ଏପରି ଏକ୍ସ ଜାଗାରେ ଯଦି ଆମେ -2 ବସିବା, ତ 2 ଦୁନେ -4 ପ୍ଲସ୍ 3 କେତେ ହେଇଯିବ? 1। -1 ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 1 ହେଇଯିବ। ହେଲା। ତାପରେ ଦେଖ, ଆମେ ଲେଖଚିତ୍ର ଅଙ୍କନ କରିବା। ତ ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଏ ସମୀକରଣରୁ ଦେଖିକି ଲେଖିବା। ଦେଖ, ଏକ୍ସର ମୂଲ୍ୟ ୱାଇ, ୱାଇର ମୂଲ୍ୟ -2। ଏକ୍ସର ମୂଲ୍ୟ କେତେ? -1, ସରି, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ -2। X 1 x 1 y -2, ଏଇଟା ହେଲା। ତାପରେ ଅଛି କେତେ? X minus 1 y minus 1, x minus 1 y minus 1 ଏଇଠି। ତାପରେ x 3 y minus 3, x 3 y minus 3 ଏଇଠି। ଏଇ ସରଳ ଲେଖାଟି ହେଲା x plus 2 y plus 3 0। ଏବେ ଦେଖିବା ଦ୍ୱିତୀୟ ସମୀକରଣ, x minus 1 y minus 1।
X minus 1 y minus 1 ଏଇଠି, x 0 y minus 3, x 0 y minus 3 ଏଇଠି। ତାପରେ x minus 2 y 1, x minus 2 y 1 ଏଇଠି। ତାହେଲେ ଦେଖ, ଏଇ ସମୀକରଣରେ ତ ସମୀକରଣ ହେଲେ ଏ ସରଳ ରେଖାଟି ହେଲା ଏଇଟା, ଯେଉଁଟାକି 2x plus y plus 3 0। ତାହେଲେ ଦେଖ, ଦୁଇଟି ସମୀକରଣ, ଦୁଇଟି ସରଳ ରେଖା କେଉଁ ବିନ୍ଦୁରେ ଛେଦ ହୋଇଛି? -1 -1। ତାହେଲେ ଆବଶ୍ୟକ ସମାଧାନ କେତେ ହେଇଯିବ? -1 -1, ଅର୍ଥ ଏକ୍ସ ହେଇଯିବ -1, ୱାଇ ହେଇଯିବ -1। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଦେଲା 2x plus y minus 6 0 ହେଲା। ଆଉ ଗୋଟେ ସମୀକରଣ ଦେଲା, ଦ୍ୱିତୀୟ ସମୀକରଣ 2x minus y plus 2 0। ଦେଖ, 2x plus y minus 6 0 ପ୍ରଥମ ସମୀକରଣ, 2x minus y plus 2 0 ଦ୍ୱିତୀୟ ସମୀକରଣ। ତ ଇକ୍ୱେସନ୍ ୱାନ୍ରେ 2x plus y minus 6 0, ତାହେଲେ ୱାଇର ମୂଲ୍ୟ ଆମେ ବାହାର କରିବା। 2x ଏଠି ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଗଲା। 6 ଏଠି ମାଇନସ୍ ଅଛି, ଏଠି ହେଲା ପ୍ଲସ୍ ହେଲା, ତ 6 ମାଇନସ୍ 2x ହେଲା। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବସାଇ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଜାଗାରେ ଯଦି ଆମେ 1 ଲେଖିବା, ତା 2 କେ 2, 6 ମାଇନସ୍ 2 କେତେ ହେଇଯିବ? 4, 4 ହେଲା। ସେପରି ଏକ୍ସ ଜାଗାରେ ଯଦି ଆମେ 2 ଲେଖିବା, 2 ଦୁନେ 4, 6 ମାଇନସ୍ 4 ହେଇଯିବ 2, 2 ରହିଲା। ଏକ୍ସ ଜାଗାରେ ଆମେ 0 ଦେବା, 2 0 0, 6 ମାଇନସ୍ 0 ହେଇଯିବ। ତାହେଲେ ଏକ୍ସ ଜାଗା 3 ଅଛି, ଏକ୍ସ ଜାଗା 3 ହେଲା, 3 ଦୁନେ 6, ତ 6 ମାଇନସ୍ 6 ହେଇଯିବ 0, ୱାଇର ମୂଲ୍ୟ 0। ସେପରି ଇକ୍ୱେସନ୍ ଟୁରେ 2x minus y plus 2 0 ହେଲା। 2x plus 2, ଏପଟେ ୱାଇକୁ ଏପଟକୁ ନେଇଗଲେ ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ। ତାହେଲେ ୱାଇର ମୂଲ୍ୟ ହେଇଗଲା 2x plus 2। ତ ଏକ୍ସର ମୂଲ୍ୟ ବସାଇ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଜାଗାରେ ଯଦି 0 ନେବା, ତ 2ରେ 0 ଗୁଣିଲେ 0, 0 ପ୍ଲସ୍ 2 2 ହେଇଯିବ। ଏକ୍ସ ଜାଗାରେ ଯଦି ଆମେ 1 ନେବା, 2 କେ 2, 2 ପ୍ଲସ୍ 2 ଗୁଣ 1 ପ୍ଲସ୍ 2, 2 କେ 2 ପ୍ଲସ୍ 2, 2 ଦୁନେ 2, 2 4, 4 ହେଇଗଲା। ଏକ୍ସ ଜାଗାରେ ଆମେ ମାଇନସ୍ 1 ନେବା, ୱାଇର ମୂଲ୍ୟ କେତେ ହେଇଯିବ? 2 କେ 2 ମାଇନସ୍ 2 ପ୍ଲସ୍ 2 ହେଇଯିବ, କେତେ କଟିଯିବ? 0, ୱାଇ ହେଇଯିବ 0। ତ ବର୍ତ୍ତମାନ ଆମେ ସରଳ ରେଖା ନିର୍ଣ୍ଣୟ କରିବା ଲେଖଚିତ୍ରରେ। ତ ପ୍ରଥମ ସମୀକରଣରେ ଏକ୍ସ ୱାଇର ସ୍ଥାନାଙ୍କ 1 4 2 2 3 0, ଏକ୍ସର ମୂଲ୍ୟ 1, y 4, x 1 y 4 ହେଇଗଲା। ଏଇଠି x1 y4 ଏଇ ଜାଗାରେ ହେଲା। ତାପରେ ହେଲା x2 y2, x2 y2 ଏଇଠି। ତାପରେ x3 y0 ଏଇଠି ହେଲା। ତାହେଲେ ଏଇ ସମୀକରଣଟି, ଏଇ ଯେଉଁ 2x plus y minus 6, ଏଇ ସମୀକରଣଟିର ସରଳ ରେଖା ହେଉଛି ଏଇଟା ହେଲା। ତାପରେ ଦେଖ, ଦ୍ୱିତୀୟ ସମୀକରଣର ସ୍ଥାନାଙ୍କ x0 y2, x0 y2 ଏଇଟା। ତାପରେ x1 y4, x1 y4 ଏଇଠି, x minus 1 y0, x minus 1 y0 ଏଇଠି। ତ ଏଇ ସରଳ ରେଖାଟି ହେଲା 2x minus 1 plus 2, ଏଇ ସମୀକରଣର ସରଳ ରେଖାଟି ହେଉଛି ଏଇ। ଦେଖ, ଦୁଇଟି ସରଳ ରେଖା କେଉଁ ବିନ୍ଦୁରେ ଛେଦ କଲେ? 1 ଆଉ 4 ବିନ୍ଦୁରେ ଛେଦ କଲେ। ଅର୍ଥାତ୍ ଆବଶ୍ୟକ ସମାଧାନ 1 ଆଉ 4, ଏକ୍ସ ହେଉଛି 1, ୱାଇ ହେଉଛି 4। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଦେଖ, ଭି ତ୍ରିପୁଲ ଆଇରେ ଦେଲା x plus y minus 1 0, 2x plus y minus 8 0। ତାହେଲେ ଦେଖ, x plus y minus 1 0 ପ୍ରଥମ ସମୀକରଣ, 2x plus y minus 8 0 ଦ୍ୱିତୀୟ ସମୀକରଣ। ତାଇ ଦୁଇଟି ସମୀକରଣର ଆମେ ସମାଧାନ ଆମେ ବାହାର କରିବା ଲେଖଚିତ୍ର ଅନୁସାରେ। ତ ଇକ୍ୱେସନ୍ ୱାନ୍ରେ x plus y minus 1 0, ତ ୱାଇର ମୂଲ୍ୟ କେତେ ହେଇଯିବ? ଦେଖ, ଏକ୍ସ ଏଠି କ'ଣ ଅଛି? ଏପଟେ ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେବ। ୱାନ୍ର ମୂଲ୍ୟ ମାଇନସ୍ ଅଛି, ଏପଟେ ପ୍ଲସ୍ ହେବ, ତ 1 ମାଇନସ୍ ଏକ୍ସ ହେଇଗଲା। ତ ଏକ୍ସର ମୂଲ୍ୟ ଆମେ ଏଠି 1 ଦେବା, ତ ୱାଇର ମୂଲ୍ୟ 1 ମାଇନସ୍ 1 କେତେ ହେଇଯିବ? 0 ହେଇଗଲା। ଯଦି ଏକ୍ସ ଜାଗାରେ ଆମେ 0 ଦେବା, ତ ୱାଇର ମୂଲ୍ୟ 1 ମାଇନସ୍ 0 1 ହେଇଗଲା। ଏକ୍ସର ମୂଲ୍ୟ ଆମେ 2 ଦେବା, 1 minus 1 minus 2 minus 1 ହେଇଗଲା। ଏକ୍ସର ମୂଲ୍ୟ ଯଦି ଆମେ 7 ଦେବା, ତ ୱାଇର ମୂଲ୍ୟ ମାଇନସ୍ 6 ହେଇଯିବ, ହେଲା। ତାପରେ ସେହିପରି ଇକ୍ୱେସନ୍ ଟୁରେ ଦେଖ, 2x plus y minus 8 0, ତ ୱାଇର ମୂଲ୍ୟ କେତେ ହେଇଯିବ? 8 ଏଠି ମାଇନସ୍ ଅଛି, ଏପଟେ ହେଲା ପ୍ଲସ୍, ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍, ତ 8 ମାଇନସ୍ 2x ହେଲା। ତ ଏକ୍ସର ଜାଗାରେ ଆମେ 1 ବସେଇଲେ 2 କେ 2, ତ 8 ମାଇନସ୍ 2 କେତେ ହେଇଯିବ? 6 ହେଲା। ତ ସେପରି ଏକ୍ସ ଜାଗାରେ ଯଦି ଆମେ 2 ବସେଇବା, ତାହେଲେ 2 ଦୁନେ 4, 8 ମାଇନସ୍ 4 କେତେ ହେଇଯିବ? 4। ତ ଏକ୍ସ ଜାଗାରେ ଯଦି ଆମେ 3 ବସିବା, ତାହେଲେ 3 ଦୁନେ 6, 8 ମାଇନସ୍ 6 କେତେ ହେଇଯିବ? 2। ଏକ୍ସ ଜାଗାରେ ଆମେ 7 ବସିବା, ତ 7 ଦୁନେ 14, 8 ମାଇନସ୍ 14 ହେଇଯିବ ମାଇନସ୍ 6। ତ ବର୍ତ୍ତମାନ ଆମେ ଲେଖଚିତ୍ରରେ ଏ ମୂଲ୍ୟ ବସି ଲେଖଚିତ୍ରର ସରଳରେଖା ଅଙ୍କନ କରିବା। ଦେଖ ତ, ଦେଖ, ଏଇଠି ଯେଉଁ 7 ଆଉ ମାଇନସ୍ 6 ନେଇକି, ତ ଏଇ ଦୁଇଟି ସ୍ଥାନାଙ୍କ ଏଇଠି ଆସି ମିଶିବେ, ହେଲା 7 ଆଉ ମାଇନସ୍ 6। ତାପରେ ଗୁଡ଼ା ତୁମେ ଏଇ ଦେଖ, ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 6, ତ ଏକ୍ସ 1 ୱାଇ 6 ହେଲା ଏଇଟା ହେଲା। ତାପରେ ଦେଖ, x 2 y 4, x 2 y 4 ଏଇଟା, x 3 y 2, x 3 y 2 ଏଇଟା, ଏକ୍ସ 7, ଏକ୍ସ 7 ଅଛି, y minus 6, y minus 6। ତ ଏଇ ହିସାବରେ ଯଦି ଆମେ ଏଇଠି 2, ଏଇଠି 3, ଏଇଠି 4, 6, ଏଠି 7, ମାଇନସ୍ 6 7 ହେଲା। ତ ଏଇଠି ଅଛି, ଏଇଟା ଯଦି ପୁରା ଭଲ ଭାବରେ ତୁମେ ଗ୍ରାଫରେ କରିବ, ତାହେଲେ ଠିକ୍ ଭାବରେ ତୁମର ଆସିବ 7 ଆଉ ମାଇନସ୍ 6ଟା ଏଇଠି। ସେହିପରି ଭାବରେ ଏଠି x 1 y 0, ତ ଏକ୍ସ 1 ୱାଇ 0 ହେଲେ ଏଇଟା ଏଇଠି ହେଲା। ତାପରେ ଏକ୍ସ 0 ୱାଇ 1 ଏଇଟା, x 2 y minus 1, x 2 y minus 1 ଏଇଠି। ତାପରେ ଆସିବ କେତେ? X 7 y minus 6 ଏଇଠି ହେଲା। ତ ଦୁଇଟି ସରଳରେଖାର ଛେଦବିନ୍ଦୁ କେଉଁଠି ହେଲା? 7 ଆଉ ମାଇନସ୍ 6। ତାହେଲେ ଆବଶ୍ୟକ ସମାଧାନ ହେଇଯିବ ଏକ୍ସ ୱାଇର 7 ଆଉ ମାଇନସ୍ 6। ତାପରେ ଦେଖ, ଏକ୍ସ ଦେଲା 3 x plus y minus 11 0 ପ୍ରଥମ ସମୀକରଣ, x minus y minus 1 0 ଦ୍ୱିତୀୟ ସମୀକରଣ। ତ ଇକ୍ୱେସନ୍ 1ରେ ଦେଖ, 3 x plus y minus 11 0 ପ୍ରଥମ ସମୀକରଣ। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି 11 ମାଇନସ୍ ଅଛି, ଏପଟେ ହେଇଯିବ ପ୍ଲସ୍। ଏଠି 3 ଏକ୍ସ ପ୍ଲସ୍ ଅଛି, ଏପଟେ ହେଇଯିବ ମାଇନସ୍, ଅର୍ଥାତ୍ 11 ମାଇନସ୍ 3 ଏକ୍ସ। ତ ଏକ୍ସର ମୂଲ୍ୟ ଆମେ ଯଦି ଏଠି ଏକ୍ସର ମୂଲ୍ୟ ପକାଇ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଜାଗାରେ 3 ବସିବା, 3 3 9, ତ 11ରୁ 9 ଗଲେ କେତେ ହେଇଯିବ? 2। ଏଠି ଆସିଗଲା 2। ସେହିପରି ଏକ୍ସର ମୂଲ୍ୟ ଯଦି ଆମେ ଏଠି 2 ନେବା, ତାହେଲେ 3 ଦୁନେ 6, 11 ମାଇନସ୍ 6 କେତେ ହେଇଯିବ? 5। ସେହିପରି ଏକ୍ସର ମୂଲ୍ୟ ଯଦି ଆମେ 4 ନେବା, 4 3 12, 11 ମାଇନସ୍ 12 କେତେ ହେଇଯିବ? ମାଇନସ୍ 1 ହେଲା। ତ ଏକ୍ସର ମୂଲ୍ୟ 3 2 4 ପକାଇଲେ ୱାଇର ମୂଲ୍ୟ ଆସିଯାଉଛି 2 5 ମାଇନସ୍ 1। ସେହିପରି ଇକ୍ୱେସନ୍ 2ରେ x minus y minus 1 0 ହେଲେ ଏକ୍ସ ମାଇନସ୍ 1 ରହିଲେ ୱାଇ ଏପଟେ ମାଇନସ୍ ଏପଟେ ପ୍ଲସ୍ ହେଇଯିବ, ତାହେଲେ ୱାଇର ମୂଲ୍ୟ ହେଇଯିବ ଏକ୍ସ ମାଇନସ୍ 1। ତ ଏକ୍ସ ଜାଗାରେ ଯଦି ଆମେ 1 ବସେଇବା, ତାହେଲେ 1 ମାଇନସ୍ 1 କେତେ ହେଇଯିବ? 0। ଏକ୍ସ ଜାଗାରେ ଆମେ 0 ବସେଇବା, 0 ମାଇନସ୍ 1 ହେଇଯିବ ମାଇନସ୍ 1। ଏକ୍ସ ଜାଗାରେ ଯଦି ଆମେ 3 ବସେଇବା, 3 ମାଇନସ୍ 1 ହେଇଯିବ 2 ହେଲା। ବୁଝିହେଲା? ତାପରେ ଦେଖ, ଆମେ ଲେଖଚିତ୍ର ଅଙ୍କନ କରିବା। ତ ପ୍ରଥମ ସମୀକରଣରେ ଏକ୍ସର ମୂଲ୍ୟ କେତେ, ଏକ୍ସ ୱାଇର ମୂଲ୍ୟ କେତେ କେତେ ଅଛି, ତା ସ୍ଥାନାଙ୍କ ଗୁଡ଼ିକ 3 2। ଏକ୍ସର ମୂଲ୍ୟ 3 ହେଲେ ୱାଇ 2, ଏକ୍ସ 3 ୱାଇ 2 ଏଇଠି। ତାପରେ ଅଛି କେତେ? ଏକ୍ସ 2 ୱାଇ 5, ଏକ୍ସ 2 ୱାଇ 5 ଏଇଠି। ତାପରେ ଦେଖ, x 4 y minus 1, x 4 y minus 1 ଏଇଠି। ତ ଏଇ ସରଳ ରେଖାଟି ହେଉଛି, ଏଇ ସରଳ ରେଖାଟି ତା କେଉଁ ସମୀକରଣର ନା 3 x plus y minus 11 0 ଏହାର। ଦ୍ୱିତୀୟ ସମୀକରଣଟିର ଆମେ ସ୍ଥାନାଙ୍କ ଦେଖିବା। ତ x 1 y 0, x 1 y 0 ହେଲା ଏଇଟା। ତାପରେ x 0 y minus 1, x 0 y minus 1 ଏଇଠି, x 3 y 2, x 3 y 2, x 3 y 2 ହେଲା। ତା ଦୁଇଟି ସରଳ ରେଖା। ତ ଏଇ ସରଳ ରେଖାଟି କେଉଁ ସମୀକରଣର ନା x minus y minus 1 0। ଦୁଇଟି ସରଳ ରେଖା କେଉଁ ବିନ୍ଦୁର ଛେଦ କଲେ? 3 ଆଉ 2ରେ, ଅର୍ଥାତ୍ ଏକ୍ସ ହେଲା 3, ୱାଇ ହେଲା 2 ହେଲା। ତା ଆବଶ୍ୟକ ସମାଧାନ 3 ଆଉ 2। ତାପରେ ଦେଖିବା ପରବର୍ତ୍ତୀ। ଦେଖ, ଏକ୍ସ ନମ୍ବରରେ ଦେଲା 2 x minus 3 y minus 5 0 ପ୍ରଥମ ସମୀକରଣ, minus 4 x plus 6 y minus 3 0 ଦ୍ୱିତୀୟ ସମୀକରଣ। 2 x plus 3 y minus 5 0ରେ ଏଇ ଇକ୍ୱେସନ୍ ଦେଖ, ଏଇ ଇକ୍ୱେସନ୍ ଆଉ ଦୁଇଟା ଇକ୍ୱେସନ୍ ଆମେ ପ୍ରଥମେ a 1 b 1 c 1, a 2 b 2 c 2 ବାହାର କରିବା। କାହିଁକି ନା ଆମେ ଜାଣିବା ଯେ ଏଇ ଯେଉଁ ଦୁଇଟି ସରଳ ରେଖା ଅଛି, ଏହା ଛେଦ କରୁଛନ୍ତି ନା ଛେଦ କରୁନାହାନ୍ତି? ହେଲା, ତାହେଲେ ଆମେ ତାର ସମାଧାନ ପାଇବା। ତାହେଲେ ଆମେ a1, b1, c1, a2, b2, c2 ବାହାର କରିବା। ତ ଦେଖ, ଏ ୱାନ୍ କେତେ ହେଇଯିବ? ଟୁ ଏକ୍ସରେ ଏକ୍ସର ସହଗ କେତେ ଅଛି? ଟୁ ଅଛି, ତେଣୁ ଏ ୱାନ୍ ହେଇଯିବ ଟୁ। ତ ୱାଇରେ ମାଇନସ୍ ଥ୍ରୀ, ତ ବି ୱାନ୍ ହେଇଯିବ ମାଇନସ୍ ଥ୍ରୀ, ସି ୱାନ୍ ହେଲା ମାଇନସ୍ ଫାଇଭ୍। ସେପରି ଏ ଟୁ ହେଇଯିବ କେତେ? ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ମାଇନସ୍ ଫୋର୍, ତେଣୁ ଏ ଟୁ ହେଇଯିବ ମାଇନସ୍ ଫୋର୍। ବି ଟୁ ହେଲା ୱାଇର ସହଗ ସିକ୍ସ, ତ ବି ଟୁ ହେଇଯିବ ସିକ୍ସ। ସି ଟୁ ହେଲା ମାଇନସ୍ ଥ୍ରୀ, ସି ଟୁ ହେଇଯିବ ମାଇନସ୍ ଥ୍ରୀ। ତାହେଲେ ଦେଖ, ଏଠି a1 by a2 ଅର୍ଥାତ୍ 2 by 4। A1 by 2 କେତେ? ଟୁ ବାଇ ଫୋର୍, ଯାହାକି ୱାନ୍ ବାଇ ମାଇନସ୍ ଟୁ ହେଇଯିବ, କାହିଁକି ନା ଟୁ ୱାନ୍ ଚାରି ଟୁ, ମାନେ ଦୁଇ କେ ଦୁଇ, ଦୁଇ ଦୁନେ ଚାରି। ତ ଏଠି ମାଇନସ୍ ଅଛି, ୱାନ୍ ବାଇ ଟୁ ମାଇନସ୍ ଅଛି, minus 1 by 2। B1 by b2 3 by 6, minus 3 by 6। ତ ମାଇନସ୍ ଥ୍ରୀ ବାଇ ସିକ୍ସ ହେଲେ ତିନି କେ ତିନି, ତିନି ଦୁନେ ଛଅ, ୱାନ୍ ବାଇ ଟୁ, ଏଠି ମାଇନସ୍ ଅଛି, ମାଇନସ୍ ହେଇଯିବ। ତାପରେ ଦେଖ, ସି ବାଇ ସି ଟୁ ହେଲା minus 5 by minus 3, minus minus କଟିଯିବ, ଖାଲି ଫାଇଭ୍ ବାଇ ଥ୍ରୀ ହେବ, ହେଲା। କିନ୍ତୁ ଏଠି ଦେଖ, a1 by a2 ସମାନ b1 by b2 ହେଉଛି, ୱାନ୍ ମାଇନସ୍ ୱାନ୍ ବାଇ ଟୁ, ଏଠି ବି ମାଇନସ୍ ୱାନ୍ ବାଇ ଟୁ। ତ a1 by a2 ସହିତ b1 by b2 ସମାନ ହେଉଛି, କିନ୍ତୁ c1 by c2 ସମାନ ହେଉନାହିଁ। ତେଣୁ ଏହାକୁ ଆମେ କ'ଣ କହିବା? ଏହି ସହସମୀକରଣ ତ ଅସଙ୍ଗତ। ଅସଙ୍ଗତ ଅର୍ଥ ଏମାନଙ୍କର ସରଳ ରେଖା ପାରାଲାଲ ଯିବ, ଅର୍ଥ ସମାନ୍ତର ଯିବ, ଏମାନେ କେଉଁଠି ଛେଦ କରିପାରିବେ ନାହିଁ। ତାହେଲେ ଆମେ ଦେଖିନେବା। ତେଣୁ ଏହାର ସମାଧାନ ଅସମ୍ଭବ, ସମାଧାନ ନାହିଁ। ତ ଆମେ ଇକ୍ୱେସନ୍କୁ ଦେଖିବା। ଇକ୍ୱେସନ୍ ୱାନ୍ରେ 2x minus 3y minus 5 0 ହେଲେ ଟୁ ଏକ୍ସ ମାଇନସ୍ ଫାଇଭ୍ କେତେ ହେଇଯିବ? ଟୁ ଏକ୍ସ ମାଇନସ୍ ଫାଇଭ୍, ଏଠି ମାଇନସ୍ ଥ୍ରୀ ୱାଇ ଅଛି, ଏପଟେ ଗଲେ ଖାଲି ଥ୍ରୀ ୱାଇ ହେଇଯିବ। ଯେହେତୁ ୱାଇ ସହିତ ଥ୍ରୀ ଗୁଣନ ହେଇଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଟୁ ଏକ୍ସ ମାଇନସ୍ ଫାଇଭ୍ ହରଣ ତିନି ହେଇଯିବ କେତେ? ୱାଇର ମୂଲ୍ୟ, ଅର୍ଥ ୱାଇର ମୂଲ୍ୟ 2x minus 5 minus 3। ତ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ପକାଇ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଏକ୍ସ ଜାଗାରେ ତୁମେ ମାଇନସ୍ ଟୁ ଦେବା, ଅର୍ଥାତ୍ 2 into minus 2 minus 5 by 3। ଦୁଇ ଦିନ କେତେ ହେଇଯିବ? Minus four. Minus four minus five କେତେ ହେଇଯିବ? ମାଇନସ୍ ନାଇନ୍। ତାହେଲେ ମାଇନସ୍ ନାଇନ୍ ବାଇ ଥ୍ରୀ କେତେ ହେଇଯିବ? ତିନି ତିନି ନଅ, ମାଇନସ୍ ଥ୍ରୀ। ୱାଇର ମୂଲ୍ୟ ମାଇନସ୍ ଥ୍ରୀ। ଏକ୍ସ ଜାଗାରେ ତୁମେ ୱାନ୍ ଗୁଣିବା, ତାହେଲେ ୱାନ୍ ବସେଇବା, ତାହେଲେ ଦୁଇ କେ ଦୁଇ ମାଇନସ୍ ପାଞ୍ଚ ବାଇ ତିନି। ଦୁଇରୁ ମାଇନସ୍ ପାଞ୍ଚ କଲେ କେତେ ହେଇଯିବ? Minus three by three. Three three କଟିଯିବ, ମାଇନସ୍ ୱାନ୍। ତ ୱାଇର ମୂଲ୍ୟ ହେଇଯିବ ମାଇନସ୍ ୱାନ୍। ସେପରି ଇକ୍ୱେସନ୍ ଟୁରେ ହେଲା minus 4x plus 6y minus 3 0। 6 y ଏଠି ଏପଟେ ରହିଲା, ଏପଟକୁ ଏକ୍ସ ଆଉ ଥ୍ରୀ ପଳେଇବ। ଏକ୍ସରେ ମାଇନସ୍ ଅଛି, ଏପଟେ ଗଲେ ପ୍ଲସ୍, ଏଠି ମାଇନସ୍ ଥ୍ରୀ ଅଛି, ଏଠି ପ୍ଲସ୍। ତ ଫୋର୍ ଏକ୍ସ ପ୍ଲସ୍ ଥ୍ରୀ। ତ ୱାଇର ମୂଲ୍ୟ କେତେ ହେଇଯିବ? 4x plus 3 by 6। ଛଅଟା ଗୁଣନ ହେଇଛି, ଏଠି ହରଣ ହେଇଯିବ, ହେଲା। ତାପରେ ଦେଖ, ଏଠି ଏକ୍ସ ୱାଇ। ତ ଏକ୍ସର ମୂଲ୍ୟ ଏଠି ଜିରୋ ବସିଲେ ୱାଇର ମୂଲ୍ୟ କେତେ ହେଇଯିବ? ଜିରୋରେ ଚାରି ଗୁଣିଲେ କେତେ ହେଇଯିବ? ଜିରୋ ପ୍ଲସ୍ ଥ୍ରୀ ବାଇ ଛଅ। ଥ୍ରୀ ବାଇ ଛଅ, ତିନି କେ ତିନି, ତିନି ଗୁଣେ ଛଅ, ୱାନ୍ ବାଇ ଟୁ ହେଇଗଲା, ହେଲା ୱାଇର ମୂଲ୍ୟ। ସେହିପରି ଏକ୍ସର ମୂଲ୍ୟ ଏଠି କେତେ? ତିନି ବସିବା। ତ ଚାରି ତିରି 12 ପ୍ଲସ୍ ଥ୍ରୀ ବାଇ ଛଅ। 12 ତିନି କେତେ? 15 ବାଇ ଛଅ। 15 ବାଇ ଛଅ କେତେ? ଛଅ କେ ଛଅ, ଛଅ ଦୁନେ 15 ବାଇ ଛଅ, ଛଅ ଦୁନେ 12, ତିନି ହେଲା। ତ ପଏଣ୍ଟ ବସିଲେ କେତେ? 30, ଛଅ ପଞ୍ଚା 30, 2.5 ହେଲା। 2.5, ତ ଫାଇଭ୍ ବାଇ ଟୁ ଯା 2.5 ସେ ହେଲା, 2.5 ହେଇଯିବ। ତାପରେ ଦେଖିବା ଆମେ ଏହାକୁ ଲେଖଚିତ୍ର ଅଙ୍କନ କରିବା। ଦେଖ, ଏଇ ଲେଖଚିତ୍ର ଅଙ୍କନ କରିବା। ଯେମିତି ସରଳ ରେଖା ଅଙ୍କନ କରିଦେଲ, ଏଇଟା ହେଲା ଏକ୍ସ, ଏଟା ଏକ୍ସ ଡ୍ୟାସ୍, ଏଟା ୱାଇ, ଏଟା ୱାଇ ଡ୍ୟାସ୍, ଏପଟେ ପ୍ଲସ୍, ଏପଟେ ମାଇନସ୍, ଏପଟେ ପ୍ଲସ୍, ଏପଟେ ମାଇନସ୍। ତାପରେ ଦେଖ, ଏଇ ଦେଖ, ଏଇଟା ଦେଖ, ପ୍ରଥମ ସମୀକରଣ କ'ଣ ଥିଲା ଆମର? ଏକ୍ସ କେତେ ଥିଲା? ଏକ୍ସ ଆମର ଥିଲା, ଦେଖିଦେବା, 2 minus 3, 1 minus 1। ତ minus 2 x minus 2 y minus 3, x minus 2 y minus 3 ହେଇଯିବ x minus 2, sorry, x minus 2 y minus 3 ଏଇଟା ହେଲା। ଆଉ ଏଠି ଯେଉଁ 1 minus 1, x 1 y minus 1, ଏଇଠି ଏଇ ସମୀକରଣ ଗଲା, ହେଲା। ତାପରେ ଦେଖିବା ଦ୍ୱିତୀୟ ସମୀକରଣ ଅଛି ବୋଧେ ଏକ୍ସ ଥ୍ରୀ ୱାଇ, ଦେଖିଦେବା, x 0 y half, x 0 y half ହେଲେ ଏଇଟା ହେଲା। ଏଇଟା 2.5 ଅଛି, ଏକ୍ସ ଥ୍ରୀ ଅଛି। ତ ଏଇ ସରଳ ରେଖାଟି ଦେଖ, ଉଭୟ ସମାନ୍ତର ହେଲା, ମାନେ ଛେଦ କରିବେ ନାହିଁ। ତ ତୁମେ ଏଇ ପରସ୍ପରକୁ କୌଣସି ବିନ୍ଦୁରେ ବି ଛେଦ କରିବେ ନାହିଁ, ତେଣୁ ସମାଧାନ ଅସମ୍ଭବ, ବୁଝିହେଲା? ତାପରେ ଦେଖିବା ଏକ୍ସ I. ତ ଏକ୍ସ ଆଇରେ ଦେଲା 2x plus y plus 2 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ହେଲା 4x minus y minus 8। ତାହେଲେ ଦେଖ, ଇକ୍ୱେସନ୍ ୱାନ୍ରେ 2x plus y plus 2 0, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଏଠି ଟୁ କ'ଣ, ଟୁ ଏକ୍ସ କ'ଣ ଅଛି? ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ। ଏଠି ଟୁ ପ୍ଲସ୍ ଅଛି, ଏପଟୁ ଗଲେ ମାଇନସ୍ ହେଇଯିବ। ତ minus 2x minus 2y। ତ ଦେଖ, minus 2x minus 2y ହେଇଗଲା। ତାହେଲେ ୱାଇ ଯଦି ଆମେ ଏକ୍ସ ଜାଗାରେ ଆମେ ଏଠି ଜିରୋ ବସିବା, ହେଲା, ଏକ୍ସ ଜାଗାରେ ଜିରୋ ବସିଲେ କେତେ ହେଇଯିବ? ଜିରୋ ମାଇନସ୍ ଟୁ ହେଇଯିବ ମାଇନସ୍ ଟୁ। ଏକ୍ସ ଜାଗାରେ ଯଦି ଆମେ ମାଇନସ୍ ୱାନ୍ ବସିବା, ତାହେଲେ 2 minus 2 into minus 1 କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ ଟୁ ମାଇନସ୍ ଟୁ କେତେ ହେଇଯିବ? ଜିରୋ। ତ ୱାଇର ମୂଲ୍ୟ ଜିରୋ। ଏପଟେ ଏକ୍ସ ଜାଗାରେ ତୁମେ ୱାନ୍ ବସିବା, ତ ୱାଇର ମୂଲ୍ୟ ମାଇନସ୍ ଟୁ ଇଣ୍ଟୁ ୱାନ୍ କେତେ ହେଇଯିବ? ମାଇନସ୍ ଟୁ ମାଇନସ୍ ଟୁ କେତେ ହେଇଯିବ? ମାଇନସ୍ ଫୋର୍। ୱାଇ ମୂଲ୍ୟ ହେଇଯିବ ମାଇନସ୍ ଫୋର୍। ଏବାର ଇକ୍ୱେସନ୍ ଟୁରେ 4x minus y minus 8 0, ତାହେଲେ ଫୋର୍ ଏକ୍ସ ମାଇନସ୍ ୱାଇ କେତେ ହେଇଯିବ? ମାଇନସ୍ ଏଇଟ୍ ଏପଟେ ହେଇଯିବ, ମାଇନସ୍ ୱାଇ ଅଛି, ଏପଟେ ଗଲେ ପ୍ଲସ୍ ୱାଇ, ତାହେଲେ ୱାଇର ମୂଲ୍ୟ ହେଇଯିବ ଫୋର୍ ଏକ୍ସ ମାଇନସ୍ ଏଇଟ୍ ହେଲା। ତ ଏକ୍ସ ଜାଗାରେ ଆମେ ୱାନ୍ ବସେଇବା, ତାହେଲେ ୱାଇର ମୂଲ୍ୟ ଫୋର୍ ମାଇନସ୍ ଏଇଟ୍ କେତେ ହେଇଯିବ? ମାଇନସ୍ ଫୋର୍ ହେଇଯିବ, ହେଲା। ଏକ୍ସ ଜାଗାରେ ଆମେ ଟୁ ବସେଇବା, ତାହେଲେ 4 into 2 minus 8, ଚାରି ଦୁନେ ଆଠ ମାଇନସ୍ ଏଇଟ୍ ହେଇଯିବ ଜିରୋ। ସେପରି ଭାବରେ ଏକ୍ସ ଜାଗାରେ ଆମେ ଥ୍ରୀ ବସେଇବା, ଚାରି ତିରି 12 ମାଇନସ୍ ଏଇଟ୍ କେତେ ହେଇଯିବ? ଖାଲି ଫୋର୍ ହେଇଯିବ। 12 ମାଇନସ୍ ଏଇଟ୍ ଖାଲି ଫୋର୍ ହେଲା। ତାପରେ ଏହାର ଆମେ ଲେଖଚିତ୍ର ଅଙ୍କନ କରିବା। ତାହେଲେ ଦେଖ, ଏଠି ଦେଖ, ଏକ୍ସ ୱାଇର ସ୍ଥାନାଙ୍କ ଦେଖି ଆମେ ସରଳ ରେଖା ଅଙ୍କନ କରିବା। ତ x 0 y minus 2, ତ x 0 y minus 2, y minus 2 କେତେ ହେଇଯିବ? ଏଇଟା x 0 y minus 2 ଏଇଟା ହେଲା। ତାପରେ ଦେଖ, x minus 1 y 0, x minus 1 y 0। ଏଇଟା। ତାପରେ ଦେଖ, x 1 y minus 1, x 1 ଅଛି, y minus 1, y minus 4, ତ x 1 y minus 4 ଏଇଟା। ତାହେଲେ ଏଇ ସରଳ ରେଖାଟି, ତ ଏଇ ସରଳ ରେଖାଟିର ସମୀକରଣ କ'ଣ ନା 2x plus y plus 2 0 ହେଲା। ତାପରେ ଏଇ ସରଳ ରେଖାଟି ଅଙ୍କନ କରିବା, ଯାହାର ସମୀକରଣ ହେଉଛି କେତେ? 4x minus y minus 8 0। ତାହେଲେ ଏହାର ସ୍ଥାନାଙ୍କ ସବୁ କ'ଣ କ'ଣ ନା ୱାନ୍ ମାଇନସ୍ ଫୋର୍, ତ x 1 y minus 4, ତ ୱାନ୍ ମାଇନସ୍ ଫୋର୍ ଏଇଟା ହେଲା। ତ x 2 y 0, x 2 y 0 ହେଲା ଏଇଟା। X 3 y 4, x 3 y 4 ଉପରେ ଅଛି ଏଇଟା, ଏକ୍ସ ଥ୍ରୀ ୱାଇ ଫୋର୍ ଏଇଟା। ତାହେଲେ ଏଇ ସମୀକରଣଟି, ଦୁଇଟି ସମୀକରଣ ସମାଧାନ କେତେ? ୱାନ୍ ମାଇନସ୍ ଫୋର୍। ତ ଏଇ ବିନ୍ଦୁରେ ଛେଦ କରୁଛନ୍ତି, ତାହେଲେ ଆବଶ୍ୟକ ସମାଧାନ ହେଲା ୱାନ୍ ଆଉ ମାଇନସ୍ ଫୋର୍। ତାପରେ ଦେଖ, ଏକ୍ସ ଡବଲ୍ ଆଇରେ ଦେଲା 3x plus 4y minus 7 0, 5x plus 2y minus 7 0। ତାହେଲେ ଇକ୍ୱେସନ୍ ୱାନ୍ ହେଲା କେତେ? 3x plus 4y minus 7 0। ଦ୍ୱିତୀୟ ସମୀକରଣଟି 5x plus 2y minus 7 0। ତାହେଲେ ଦେଖ, ଇକ୍ୱେସନ୍ ୱାନ୍ରେ 3x plus 4y minus 7 0 ହେଲେ ଫୋର୍ ୱାଇଟା ରହିଲା, ତ ଏପଟେ ଥ୍ରୀ ଏକ୍ସଟା କ'ଣ ହେଇଯିବ? ଏପଟେ ମାଇନସ୍ ହେଇଯିବ। ସେଭେନଟା ପ୍ଲସ୍ ଅଛି ଏପଟେ, ଏପଟେ ମାଇନସ୍ ଅଛି, ଏପଟେ ପ୍ଲସ୍ ହେଇଯିବ, ଅର୍ଥାତ୍ ସେଭେନ୍ ମାଇନସ୍ ଥ୍ରୀ ଏକ୍ସ। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ସେଭେନ୍ ମାଇନସ୍ ଥ୍ରୀ ଏକ୍ସ, ଏଠି ଫୋର୍ଟା ଗୁଣନ ହେଇଛି, ଏପଟେ ହରଣ ହେଇଯିବ, ତାହେଲେ ୱାନ୍ ବାଇ ଫୋର୍ ହେଇଯିବ, ହେଲା। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ୱାନ୍ ବସେଇବା, ତାହେଲେ ୱାଇର ମୂଲ୍ୟ କେତେ? 7 minus 3 into 1 କେତେ? ଥ୍ରୀ। ତ ସାତ ତିନି କେତେ? ଚାରି। ଚାରି ଇଣ୍ଟୁ ୱାନ୍ ବାଇ ଫୋର୍ କେତେ ହେଇଯିବ? ୱାନ୍। ତ ୱାନ୍ ହେଇଯିବ। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ପାଞ୍ଚ, ପାଞ୍ଚ ତିରି କେତେ ହେଇଯିବ? 15। 15, ସାତରୁ 15 ଗଲେ କେତେ? ସାତରୁ 15 ଗଲେ ଆଠ। ତ ଆଠ ଇଣ୍ଟୁ ୱାନ୍ ବାଇ ଫୋର୍ କେତେ ହେଇଯିବ? ଟୁ, ମାଇନସ୍ ଟୁ ହେଇଯିବ, କାରଣ ମାଇନସ୍ ଏଇଟ୍। ତେବେ ଦେଖ, ଏକ୍ସର ମୂଲ୍ୟ ଯଦି ଆମେ ମାଇନସ୍ ଥ୍ରୀ ନେବା, ତାହେଲେ ମାଇନସ୍ ନାଇନ୍ ହେଇଯିବ, ମାଇନସ୍ ନାଇନ୍ ପ୍ଲସ୍ ନାଇନ୍ ହେଇଯିବ। ତ ପ୍ଲସ୍ ନାଇନ୍, ସେଭେନ୍ ପ୍ଲସ୍ ନାଇନ୍ କେତେ? 16। ତ 16 into 1 by 4 କେତେ ହେଇଯିବ? ଚାରି ଚଉ 16, ଚାରି ହେଲା। ତ ୱାଇର ମୂଲ୍ୟ ହେଇଯିବ ଚାରି। ତାପରେ ଦେଖିବା ସେକେଣ୍ଡ ଇକ୍ୱେସନ୍। ଇକ୍ୱେସନ୍ ଟୁରେ 5x plus 2y minus 7 0, ତାହେଲେ ଟୁ ୱାଇ ମୂଲ୍ୟ କେତେ ହେଇଯିବ? ଏଠି ସେଭେନ୍ ମାଇନସ୍ ଅଛି, ଏପଟେ ହେଇଯିବ ପ୍ଲସ୍, ଏଠି ଫାଇଭ୍ ଏକ୍ସ ପ୍ଲସ୍ ଅଛି, ଏପଟେ ମାଇନସ୍ ହେଇଯିବ। ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? ଦୁଇ ଗୁଣନ ହେଇଛି, ଏଠି ହରଣ ହେଇଯିବ ହାଫ୍, ସେଭେନ୍ ମାଇନସ୍ ଫାଇଭ୍ ଏକ୍ସ। ତାହେଲେ ଏକ୍ସର ମୂଲ୍ୟ ଯଦି ଆମେ ଏଠି ୱାନ୍ ବସେଇବା, ତାହେଲେ 7 minus 5 into 1 କେତେ? Five into half, ତ 7ରୁ 5 ହେଲେ କେତେ? 2 ଇଣ୍ଟୁ ହାଫ୍ କେତେ ହେଇଯିବ? 1 ହେଲା। ୱାଇର ମୂଲ୍ୟ 1। ସେପରି ଏଠି ଦେଖ, ହାଫ୍ 7 ମାଇନସ୍ ଏକ୍ସ ଜାଗାରେ ଆମେ ଏଠି ମାଇନସ୍ 1 ଗୁଣନ କରିବା। ତ କେତେ ହେଇଯିବ? 7 ମାଇନସ୍ ମାଇନସ୍ ପ୍ଲସ୍ 5 କେତେ? 12। 12 ଇଣ୍ଟୁ 1 ବାଇ 2 କେତେ ହେଇଯିବ? 6। ୱାଇର ମୂଲ୍ୟ 6। ଏକ୍ସ ଜାଗାରେ ଆମେ 3 ବସେଇବା, ତ 5 3 କେତେ ହେଇଯିବ? 15। 7 ମାଇନସ୍ 15 କେତେ? 8। ତ 8 ଇଣ୍ଟୁ 1 ବାଇ 2 କେତେ ହେଇଯିବ? 4। ମାଇନସ୍ 4, କାହିଁକିନା ଏଠି ମାଇନସ୍ 8 ହେବ। ହେଲା, ତ 3 ମାଇନସ୍ 4। ତ ବର୍ତ୍ତମାନ ଆମେ ଲେଖଚିତ୍ର ଅଙ୍କନ କରିବା। ଦେଖ, ପ୍ରଥମ ସମୀକରଣରେ 1 ଆଉ 1, x 1 y 1, ତ x 1 y 1 ଏଇଠି ହେଲା। ତାପରେ ହେଲା x minus x 5 y minus 2, x 5 y minus 2 ଏଇଟା। ତାପରେ x minus 3, x minus 3 y 4 ଏଇଟା। ଏଇ ସମୀକରଣ, ଏଇ ସରଳ ରେଖାଟି ହେଉଛି 3 x plus 4 y minus 7 0। ଦ୍ୱିତୀୟ ସରଳ ରେଖାଟି ଅଙ୍କନ କରିବା। ଦ୍ୱିତୀୟ ସରଳ ରେଖାଟି ସ୍ଥାନାଙ୍କ କ'ଣ କ'ଣ ଅଛି? ସ୍ଥାନାଙ୍କ ଅଛି 1 1, ତ ସେ 1 1, ଏଇ 1 1 1 1। ତାପରେ ଅଛି ମାଇନସ୍ 1 6, ତ x minus 1 y 6 ଏଇଟା। ତାପରେ ଅଛି x 3 y 4, x 3 y minus 4 ଏଇଟା ହେଲା। ତ ଏଇ ସମୀକରଣଟି ତାର ସରଳ ରେଖା ଅଛି 5 x plus 2 y minus 7। ତ ଏଇ ଦୁଇଟି ସରଳ ରେଖା କେଉଁ ସମୀକରଣ ଛେଦ କରୁଛନ୍ତି? 1 ଆଉ 1। ଏକ୍ସ ୱାଇ ହେଲା 1 ଆଉ 1। ତାହେଲେ ଦେଖ, ଆବଶ୍ୟକୀୟ ସମାଧାନ କ'ଣ? 1 ଆଉ 1। ତ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1 ହେଲା।